रौनक है तुमसे। Diamonds by Khimji, jewellers since 1936।
ତାମିଲନାଡୁରେ ମହୀଶୂର ଦରଭଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ମାଲଗାଡ଼ି ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସକୁ ଧକ୍କା ଦେଲା ଯାତ୍ରୀବାହୀ ଟ୍ରେନ୍। 19 ଆହତ, ହସ୍ପିଟାଲରେ ଭର୍ତ୍ତି। ଦୁର୍ଘଟଣା ପରେ ତିନିଟି ବଗିରେ ଲାଗିଲା ନିଆଁ। ବାଗମତୀ ଏକ୍ସପ୍ରେସର ଛଅଟି ବଗି ଲାଇନଚ୍ୟୁତ। ଟ୍ରାକ୍ ଉପରୁ ବଗି ହଟାଉଛି ପ୍ରଶାସନ। ମଝି ଆକାଶରେ ଆତଙ୍କ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 27 ଥର ଚକ୍କର କାଟିଲା ଏୟାର ଇଣ୍ଡିଆର ବିମାନ। ଉଡ଼ାଣର ଏକ ମିନିଟ୍ ଭିତରେ ଦେଖାଦେଲା ଯାନ୍ତ୍ରିକ ତ୍ରୁଟି। ତିରୁଚିରାପଲ୍ଲୀରୁ ଯାଉଥିଲା ସାରଜାହା। 2 ଘଣ୍ଟା ପରେ ସୁରକ୍ଷିତ ଭାବେ ଅବତରଣ। ବିମାନରେ ଥିଲେ 141 ଯାତ୍ରୀ। ଦୁର୍ଗାପୂଜାରେ ରାଉରକେଲାରେ ଅଘଟଣ। ସେକ୍ଟର 6 ନିକଟ ଦୁର୍ଗାପୂଜା ମଣ୍ଡପରେ ଛିଡ଼ିଲା ରାମଦୋଳି। ଦୋଳିରୁ ଖସି ଗୋଟିଏ ପରିବାରର ଚାରି ଆହତ, ଗୁରୁତର ମେଡିକାଲରେ ଭର୍ତ୍ତି, ତଦନ୍ତ ଜାରି। ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ। ଚଣ୍ଡୀପାଠ ସହ ପୂଜାର୍ଚ୍ଚନାରେ କମ୍ପିବ ପରିବେଶ। ସେପଟେ ପୀଠରେ ଦଶମୀ, ମା ଶକ୍ତିଙ୍କ ଷୋଡ଼ଶ ଉପଚାରର ଶେଷ ଦିନ। ସୁଉଚ୍ଚ ତୋରଣ ସହ ସାଜସଜ୍ଜା ପାଇଁ ଲାଗୁଛି ଭକ୍ତଙ୍କ ଭିଡ଼। ଆଜି କଟକର ବିଭିନ୍ନ ପୂଜା ପଣ୍ଡାଲ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଙ୍କୁ ଦର୍ଶନ କରିବା ସହ ନେବେ ଆଶୀର୍ବାଦ। ପରେ ଯିବେ କେନ୍ଦୁଝର। ଆସନ୍ତାକାଲି କେନ୍ଦୁଝରରେ ବୁଲିବେ ମଣ୍ଡପ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଚିନ୍ତା। କାର୍ତ୍ତିକ ମାସ ପାଇଁ ନୂଆ ନୀତି ଆପଣାଇବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ନାଟମଣ୍ଡପରେ 6 ତାଖିଆ ଧାଡ଼ିରେ ଯିବେ ଶ୍ରଦ୍ଧାଳୁ। ନୀତିରେ ବିଳମ୍ବ ନ ହେବା ପାଇଁ ପ୍ରତି ଷ୍ଟେପ୍ ହେବ କୋଲାପ୍ସିବଲ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुम।